ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଅଟୋ, ୫ ଆହତ, ଚାଳକ ଫେରାର। ରାଇରଙ୍ଗପୁର, 22/8/2026। ଅଟୋଟି ଫିଲ୍ମ ଷ୍ଟାଇଲରେ ନଦୀ ପୋଲ ତଳକୁ ଖସି ପଡ଼ିଥିଲା। ଅଟୋଟି ସିଧାସଳଖ ଭାବେ ଭାରସାମ୍ୟ ହରାଇ ଖଡ଼ଖାଇ ପୋଲ ତଳକୁ ଖସିଲା ଦ୍ରୁତଗାମୀ ଅଟୋ। ଦୁର୍ଘଟଣାରେ ୪ ଜଣ ମହିଳା ସମେତ ଜଣେ ପୁରୁଷ ଆହତ ହୋଇଛନ୍ତି। ଆହତ ସମେତ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଦେଉଳି ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ଚିକିତ୍ସା ପାଇଁ ରାଇରଙ୍ଗପୁର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣା ପରେ ଅଟୋ ଚାଳକ ଫେରାର ହୋଇଯାଇଛି। ସୂଚନା ଅନୁସାରେ, ଏକ ଅଟୋରେ ୪ ଜଣ ମହିଳା ଓ ଜଣେ ପୁରୁଷ ରାଇରଙ୍ଗପୁର ଅଭିମୁଖେ ଆସୁଥିଲେ। ଖଡ଼ଖାଇ ପୋଲ ନିକଟରେ ଦ୍ରୁତଗତିରେ ଥିବା ଅଟୋଟି ହଠାତ୍ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ଅଟୋରେ ଥିବା ୫ ଜଣ ଆହତ ହୋଇଥିଲେ। ଦୁର୍ଘଟଣାର ଖବର ପାଇ ରାଇରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲା। ପରେ ସମସ୍ତ ଆହତଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ଆହତମାନଙ୍କ ଚିକିତ୍ସା ଜାରି ରହିଛି। ପ୍ରାଥମିକ ସୂଚନା ଅନୁସାରେ, ଦ୍ରୁତଗତି ଯୋଗୁଁ ଅଟୋଟି ଭାରସାମ୍ୟ ହରାଇଥିବା ସନ୍ଦେହ କରାଯାଉଛି। ତେବେ ଦୁର୍ଘଟଣା ପରେ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଚାଳକଙ୍କୁ ଧରିବା ସହ ଦୁର୍ଘଟଣାର ପ୍ରକୃତ କାରଣ ନେଇ ରାଇରଙ୍ଗପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଆହତ ୫ ଜଣ ହେଲେ ଦେଉଳି ଗ୍ରାମର ସନ୍ତୋଷୀ ସୋରେନ, ବୟସ 26 ବର୍ଷ ଏବଂ ତାଙ୍କ ସ୍ୱାମୀ ଭବେନ୍ଦ୍ର ହାଁସଦହ ବାଙ୍ଗି ହାଁସଦାହ, ବୟସ 25 ବର୍ଷ, କେଶରଗୋଡ଼ିଆ ଗ୍ରାମର ରାଇମଣି ମାଝୀ, ବୟସ 36 ବର୍ଷ ଏବଂ ବିଶୋଇ ଥାନା ଅନ୍ତର୍ଗତ ରଳେଇ ବିନ୍ଧା ଗ୍ରାମର ଛିତାମଣି ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେମାନେ ରାଇରଙ୍ଗପୁର ମେଡିକାଲକୁ ତାଙ୍କ ପରିବାର ଲୋକ ରାଇରଙ୍ଗପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ପରିବାର ଲୋକେ ରୋଗୀଙ୍କୁ ଦେଖିବାକୁ ଆସୁଥିବା ବେଳେ ଖଡ଼ଖାଇ ନଦୀ ପୋଲରୁ ତଳକୁ ଅଟୋଟି ଖସି ପଡ଼ିଥିଲା। ଖସି ପଡ଼ିବା ମାତ୍ରେ କୌଣସି ପ୍ରକାରରେ ଚାଳକ ଉଠିପଡ଼ି ଘଟଣାସ୍ଥଳରୁ ଚମ୍ପଟ ହୋଇଥିବା କଥା ସାମ୍ନାକୁ ଆସିଛି। ଏ ଘଟଣାରେ ଟାଉନ ପୋଲିସ ତଦନ୍ତ ଚଳାଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।